ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କୁ ଆସିଯାଇଥିବା ଷ୍ଟେଟ୍ ବ୍ୟାଙ୍କର ପିଓର ନିଯୁକ୍ତି ଉପରେ। ତେଣୁ ଏହା ଗୋଟେ ବଡ଼ ନିଯୁକ୍ତି। State Bank of India, Central Recruitment Promotion Department, Corporation of Central Bank, Mumbai ତାର ହେଉଛି ହେଡ୍ ଅଫିସ୍। ତେଣୁ ଆପଣ ଜାଣିଥିବେ ଯେ ଆଇବିପିଏସ୍ର ଗୋଟେ ଯେମିତି ହେଉଛି ଆମର ଗୋଟେ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ତାର ଅଲଗା ଏକ୍ଜାମ୍ କରେ। ତାର ପିଓ ବା ପ୍ରୋବେସନାରୀ ଅଫିସରର ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପଳେଇ ଆସିଛି। ତେଣୁ HR award ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର ଏଚ୍ଆର୍ରେ ମଧ୍ୟ ଅଲରେଡ଼ି ଅନେକ କିଛି ପୋଷ୍ଟ ରହିଛି, ଆପଣମାନଙ୍କର ଦେଖିପାରୁଥିବେ। ସେହିପରି ଭାବରେ HR award ଆକଲର୍ସର ଆପଣମାନଙ୍କର ଏଠି ଷ୍ଟେଟ୍ ବ୍ୟାଙ୍କର ଅଲରେଡ଼ି ନୋଟିଫିକେସନ୍ ଡାଉନଲୋଡ଼ ମୁଁ କରିଛି, ଆପଣ ଦେଖିପାରୁଥିବେ। ଅଲରେଡ଼ି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ୱେବସାଇଟ୍ ଦେଖିପାରିବେ। 7 ସେପ୍ଟେମ୍ବର ଆରମ୍ଭ ହୋଇ 27 ସେପ୍ଟେମ୍ବର ରହିବ roll online registration recruitment of probationary officer PO। ଭଲ ରିକ୍ରୁଟମେଣ୍ଟ। ବହୁତ ପିଲା ବ୍ୟାଙ୍କିଂ ସେକ୍ଟରରେ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ କରୁଛନ୍ତି ଏବଂ ଜବ୍ ମଧ୍ୟ ପାଉଛନ୍ତି। ତେଣୁ ଦେଖିବା କ'ଣ ରହିଛି ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ଏବଂ କ'ଣ କ'ଣ ସବୁ ଡେଟ୍ ରହିଛି, କେଉଁ କେଉଁ ଦିନ ଆପ୍ଲାଏ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 7 ସେପ୍ଟେମ୍ବର ଷ୍ଟାର୍ଟ ହୋଇଯାଇଛି, 27 ସେପ୍ଟେମ୍ବର ତ ପେମେଣ୍ଟ ମଧ୍ୟ 7 ସେପ୍ଟେମ୍ବର 27 ପର୍ଯ୍ୟନ୍ତ। ଡାଉନଲୋଡ଼ କରିବେ preliminary examination second week October, phase one preliminary November ହେବ, declaration result preliminary November December ହେବ, ଡାଉନଲୋଡ଼ ଅଫ୍ ମେନ୍ ଏକ୍ଜାମ୍ ମଧ୍ୟ ନଭେମ୍ବର ଡିସେମ୍ବର ହେବ, ଫେଜ୍ ଟୁ ଅନଲାଇନ୍ ଏକ୍ଜାମ୍ ଡିସେମ୍ବର 23ରୁ ଜାନୁଆରୀ 24 ମଧ୍ୟରେ ହେବ, ଡିକ୍ଲାରେସନ୍ ଆପଣଙ୍କର ରେଜଲ୍ଟ ଅଫ୍ ମେନ୍ ଡିସେମ୍ବର 23 ହେବ, ଡାଉନଲୋଡ଼ କଲେଜ ଜାନୁଆରୀ 2023 ଏବଂ ଫେଜ୍ ଥ୍ରୀରେ psychometric test January, interview and group exercise January February, declaration final result March 2024ରେ ଆପଣମାନେ ଚାକିରି ପାଇଯିବେ। ଏବଂ କରେଣ୍ଟ ଭ୍ୟାକାନ୍ସି ହେଉଛି ଏସ୍ସିରେ 300ଟି, ଏସ୍ଟିରେ 150ଟି, ଓବିସିରେ 540ଟି, ଇଡବ୍ଲ୍ୟୁଏସ୍ 200ଟି, ଜେନେରାଲ 810ଟି, ଟୋଟାଲ 200ଟି ଭ୍ୟାକାନ୍ସି। ବ୍ୟାକଲଗ୍ ଭ୍ୟାକାନ୍ସି ନାହିଁ ଏବଂ ଟୋଟାଲ 2000 ଭ୍ୟାକାନ୍ସି ରହିଛି। ଏବଂ ଭିଜୁଆଲ ଇମ୍ପେୟାର, ହିୟରିଂ ଇମ୍ପେୟାର୍ଡ, ଏପରି ଲୋଅର ଡିଭିଜନ, ଏପରି ଡିଡବ୍ଲ୍ୟୁରେ 20ଟି ଭ୍ୟାକାନ୍ସି, 16ଟି ମଧ୍ୟ ବ୍ୟାକଲଗ୍ ଭ୍ୟାକାନ୍ସି ଅଛି। ସେହିପରି ଭାବରେ ଭିଜୁଆଲ ଇମ୍ପେୟାର୍ଡ ଆପଣଙ୍କର ଟୋଟାଲ 36, 20ଟି 36ଟି ଆପଣଙ୍କର ଭ୍ୟାକାନ୍ସି ଆପଣମାନଙ୍କର ଅଛି। ତେଣୁ ଏହିପରି ଭାବରେ ଆପଣମାନଙ୍କର ସମସ୍ତ ପୋଷ୍ଟ ଆପ୍ଲାଏ କରିପାରିବେ। ଏବଂ କ'ଣ ରହିଛି ତାର ବେନିଫିଟ୍? ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ରହିବ, ଏସ୍ ସି ଏସ୍ ଟି ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ କୋଟା ରହିବ। ଏବଂ ଏଠି ଅଲରେଡ଼ି ଦେଖନ୍ତୁ ନୋଟିଫିକେସନ୍ ଆସିଯାଇଛି ଏବଂ ଏହାକୁ ଆପ୍ଲାଏ କରିଦିଅନ୍ତୁ। ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। କ'ଣ ରହିବ ପ୍ରିଲିମ୍ର ସିଲାବସ୍? ଇଂଲିଶରେ 30 ମାର୍କ, କ୍ୱାଣ୍ଟିଟେଟିଭ୍ 35, ରିଜନିଂରେ 35, ଟୋଟାଲ 100 ମାର୍କ ଆପଣଙ୍କୁ ଦିଆଯିବ। 60 ମିନିଟ୍, 60 ମିନିଟ୍ରେ 100ଟି କୋଶ୍ଚିନ୍ ଆନ୍ସର ଦେବେ। ପ୍ରିଲିମ୍ସ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ମେନ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ, ତାର ମେରିଟ୍ ଲିଷ୍ଟ ଆସିବ ଏବଂ ସେମାନଙ୍କୁ 10 ଟାଇମ୍ସ ଡକାଯିବ। 2000 ମାନେ ସେଇଥିରୁ 2000 ଇଣ୍ଟୁ 10, ଏହିପରି ପାଖାପାଖି ଆପଣଙ୍କୁ ଭାବନ୍ତୁ 2 ଲକ୍ଷ ପିଲାଙ୍କୁ ଆପଣଙ୍କ ଯଦି ହିସାବ କରିବେ, ଆପଣଙ୍କର ଯଦି ଆପଣଙ୍କର ଏବଭ ଡକାଯିବ, ଆପଣଙ୍କୁ 2000 ଇଣ୍ଟୁ 10 ଟାଇମ୍ସ ଯେତିକି ହେଲା ଆପଣଙ୍କର ଡକାଯିବ। ତେଣୁ 20,000 ପାଖାପାଖି ପିଲାଙ୍କୁ ଡାକିବେ ସେମାନେ। ତେଣୁ ସେହିପରି ଭାବରେ ପ୍ରିଲିମ୍ସ ଯେଉଁମାନେ ମେନ୍ ଏକ୍ଜାମ୍ ପାଇଁ ରିଜନିଂ ଆପଣଙ୍କର ଅବଜେକ୍ଟିଭ୍ ଟେଷ୍ଟ ହେବ। ମେନ୍ ଏକ୍ଜାମ୍ରେ କ'ଣ ହେବ ନା ରିଜନିଂ ହେବ 40ଟି number of question, maximum 50 mark, 50 minute, 30ଟି question 50 mark, 50ଟି question 60 mark, English ହେଉଛି 35ଟି କୋଶ୍ଚିନ୍ 40 ମାର୍କ, 155ଟି କୋଶ୍ଚିନ୍ 200 ମାର୍କ, 180 ମିନିଟ୍ରେ 200 ମାର୍କର ପରୀକ୍ଷା ଦେବେ। ଡେସ୍କ୍ରିପ୍ଟିଭ୍ ରହିବ, 2 ଘଣ୍ଟାରେ 50 ମାର୍କର 30 ମିନିଟ୍ ସମୟ ଦିଆଯିବ। ଏବଂ ଏହିପରି ଭାବରେ ଆପଣ ମ୍ୟାକ୍ସିମମ୍ ମାର୍କ ଗ୍ରୁପ୍ ଏକ୍ସରସାଇଜରେ 20ଟି ମାର୍କ, ଇଣ୍ଟରଭ୍ୟୁ 30 ମାର୍କ, ଟୋଟାଲ 50 ମାର୍କ ରହିବ। ସାଇକୋମେଟ୍ରିକ୍ ଟେଷ୍ଟ ଏବଂ ଫାଇନାଲ ଟେଷ୍ଟ ମଧ୍ୟ ଆପଣଙ୍କର ହେବ। ମ୍ୟାକ୍ସିମମ୍ ମେନ୍ ମାର୍କ 250 ମାର୍କ, ଗ୍ରୁପ୍ ଏକ୍ସ 50, ଟୋଟାଲ 300 ମାର୍କରୁ ନର୍ମାଲାଇଜ୍ କରି 75 25ରେ କାଲକୁଲେସନ୍ କରାଯିବ। ତେଣୁ ଏହିପରି ଭାବରେ ଆପଣଙ୍କ ରେଜଲ୍ଟ ମଧ୍ୟ ପବ୍ଲିକେସନ୍ କରାଯିବ। ଏକ୍ଜାମିନେସନ୍ ସେଣ୍ଟର ଆକ୍ରସ୍ ଇଣ୍ଡିଆ, ବିଭିନ୍ନ ସିଟିରେ ଏକ୍ଜାମ୍ ସେଣ୍ଟର ହେବ। ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ, କଟକ, ଢେଙ୍କାନାଳ, ଅନୁଗୁଳ ମଧ୍ୟ ରହିବ। ଯଦି ଭୁବନେଶ୍ୱର କଟକରେ ପ୍ରାୟ ଟାଇମ୍ ରହିବ, ଭୁବନେଶ୍ୱର କଟକ ରହିବ। ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ maximum permissible number of chances ହେଉଛି 4 ଟାଇମ୍, EWS PWD ପାଇଁ 7 ଟାଇମ୍, OBC ପାଇଁ 7 ଟାଇମ୍, OBC PWD ପାଇଁ 7 ଟାଇମ୍, SC ST ପାଇଁ ନୋ ରେଷ୍ଟ୍ରିକ୍ସନ୍, ଯେତେ ଥର ଆପ୍ଲାଏ କରିପାରିବେ। ଏହିପରି ଭାବରେ ତାଙ୍କର ସିଷ୍ଟମ୍ ଅଛି ଏବଂ ଆନାଉନ୍ସମେଣ୍ଟ ମଧ୍ୟ ଅଛି। ସାଲାରୀ ମଧ୍ୟ ବହୁତ ଭଲ ଅଛି। ତେଣୁ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆମେ ଦେଖିବା ଓଡ଼ିଶାର କେଉଁଠି ରହିବ। ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ପ୍ରୋବେସନାରୀ ଅଫିସର ବା ପିଓର ଏକ୍ଜାମ୍ ସେଣ୍ଟର ରହିବ। ଆପଣ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ପକାଇ ପାରିବେ, ଓଡ଼ିଶାରେ ଏକ୍ଜାମ୍ ବି ମଧ୍ୟ ଦେଇପାରିବେ। ଫଟୋଗ୍ରାଫ 4.5 3 ସିଗ୍ନେଚର ଦିଅନ୍ତୁ, ସିଗ୍ନେଚର ମଧ୍ୟ ଦିଅନ୍ତୁ, ଡିକ୍ଲାରେସନ୍ ମଧ୍ୟ କରନ୍ତୁ। ଏହିପରି ଭାବରେ ଆପଣ ଅପଲୋଡ଼ କରିଦିଅନ୍ତୁ ଆପଣମାନଙ୍କର ସମସ୍ତ ଇନଫର୍ମେସନ୍। ତେଣୁ ଏହା ଥିଲା 2000 ଭ୍ୟାକାନ୍ସି ଆପଣମାନଙ୍କର ଆସିଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରହିଲା ତାର ସମ୍ପୂର୍ଣ୍ଣ ପ୍ରୋବେସନାରୀ ଅଫିସର ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନୋଟିଫିକେସନ୍ ଆପଣମାନେ ନିଜ ଚ୍ୟାନେଲ୍ ପାଇପାରିବେ। ତେଣୁ ଏହା ଥିଲା State Bank recruitment probationary officer.